ରାଉରକେଲା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସବୁ ସତ ମାନିଛି। ସେଦିନ କ'ଣ ହୋଇଥିଲା ସେ ବାବଦରେ ପୋଲିସ ଆଗରେ ସବୁ କହିଛି। ଦେଖନ୍ତୁ ଏଇ ଦୃଶ୍ୟକୁ। ମୁହଁରେ କପଡ଼ା ଗୁଡ଼ାଇଥିବା ଅଭିଯୁକ୍ତ ସେଦିନ କ'ଣ ଘଟଣା ହୋଇଥିଲା କହୁଛି। କେମିତି ସେଦିନ ଦୁଷ୍କର୍ମ କରିଥିଲା ସେ ବାବଦରେ କହିଛି। ଯୁବତୀଙ୍କ ସହ କ'ଣ ହୋଇଥିଲା ତାହା ମଧ୍ୟ କହିଛି। ମୋଟ ୭ ଜଣ ରାକ୍ଷସ ୨ ଜଣ ଯୁବତୀଙ୍କ ସହିତ ଖରାପ ସମ୍ପର୍କ ରଖିଥିଲେ। ଚପଲ କିଣିବାକୁ ୨ ଜଣ ଯୁବତୀ ବିର୍ସା ଅଞ୍ଚଳକୁ ଆସିଥିଲେ। ଚପଲ କିଣି ସାରିବା ପରେ ଘରକୁ ଯିବା ପାଇଁ ବାହାରିଥିଲେ। ସେମାନେ ଛକ ଉପରେ ଠିଆ ହୋଇଥିବା ବେଳେ ୨ ଜଣ ଯୁବକ ତାଙ୍କ ସହ କଥା ହୋଇଥିଲେ। ଯୁବତୀମାନେ କିଛି ବୁଝିବା ଆଗରୁ ସେମାନଙ୍କୁ ବାଇକ୍ରେ ଟେକି ନିଆଯାଇଥିଲା। ପରେ ଜଙ୍ଗଲରେ ମୋଟ ୭ ଜଣ ଯୌନ ରାକ୍ଷସ ୨ ଜଣ ପୀଡ଼ିତାଙ୍କ ସହ ପାପ ସମ୍ପର୍କ ରଖିଥିଲେ। ଏ ଘଟଣାରେ ଶିଶୁ ଅଧିକାର ଆୟୋଗ ହସ୍ତକ୍ଷେପ କରିଛନ୍ତି। ତୁରନ୍ତ ୭ ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଦୁଷ୍କର୍ମ ପରେ ଥାନାରେ ମାମଲା ହେବାରୁ ପୋଲିସ ୩ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଆଉ ୪ ଜଣ ଏହି ମାମଲାରେ ଫେରାର ରହିଛନ୍ତି। ଖୁବ୍ ଶୀଘ୍ର ସେମାନେ ପୋଲିସ ହାତରେ ଧରାପଡ଼ିବେ ବୋଲି କୁହାଯାଇଛି। କଲିକତା ଅଭୟ ଦୁଷ୍କର୍ମ ହତ୍ୟା ମନରୁ ନ ଲିଭୁଣୁ ଓଡ଼ିଶାରେ ଏମିତି ଘଟଣା ହୋଇଛି। ତେଣୁ ଏହି ମାମଲାରେ ପୋଲିସ ଦୋଷୀକୁ କଠିନ ଦଣ୍ଡ ଦେଉ ବୋଲି ଦାବି ହୋଇଛି। ସେପଟେ ନିଶାରେ ଥିବା ଅବସ୍ଥାରେ ଯୁବକମାନେ ଏଭଳି ଖରାପ କାମ କରିଥିବା ଶୁଣିବାକୁ ମିଳିଛି। ଆଉ ୨ ଜଣ ଯୁବତୀଙ୍କୁ ଏକୁଟିଆ ଦେଖି କାମଦ ଯୁବକମାନେ ପାପ କାମ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।